ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଆସନ୍ତାକାଲି ରାଜନୈତିକ ଦଳଗୁଡ଼ିକ ପାଇଁ ଅଗ୍ନି ପରୀକ୍ଷା। କାଲି ସାମ୍ନାକୁ ଆସିବ ବାଲେଶ୍ୱର ଆଉ ତିର୍ତ୍ତୋଲ ଜନତାଙ୍କ ନିଷ୍ପତ୍ତି। କିଏ ଜିତିବ, କିଏ ହାରିବ, ତାର ଫଇସଲା ଆସନ୍ତାକାଲି ହେବ। ସରକାର କିଭଳି କୋଭିଡ ପରିଚାଳନା କରିଛନ୍ତି, ଏଥିରେ ଲୋକ ଖୁସି ଅଛନ୍ତି କି ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଅତୁଟ ଅଛି କି ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ପ୍ରଭାବ ଅଛି କି ନାହିଁ ଓଡ଼ିଶାରେ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ମିଳିବ ଆସନ୍ତାକାଲି। ଏପଟେ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସ୍ ମିଟ୍ କରି କହିଛନ୍ତି, ଆସନ୍ତାକାଲି ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ। ପ୍ରଥମେ ପୋଷ୍ଟାଲ ଭୋଟର ଗଣତି କରାଯିବ ଏବଂ ଏହାପରେ ଇଭିଏମ୍ ଭୋଟ ଗଣତି କରାଯିବ। କୋଭିଡ ନିୟମକୁ ଆଖି ଆଗରେ ରଖି ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟେ ବିହାର ବିଧାନସଭା ପାଇଁ ଆସନ୍ତାକାଲି ଭୋଟ ଗଣତି ହେବ। କିଏ ବିହାରରେ ଗଢ଼ିବ ସରକାର, ସେ ନେଇ ନିଷ୍ପତ୍ତି ନିଆଯିବ ଆସନ୍ତାକାଲି। ବୁଥ ବାହୁଡ଼ା ମତରେ ତେଜସ୍ୱୀ ଯାଦବଙ୍କର ମହାଗଠବନ୍ଧନ ବହୁମତ ପାଇବା ନେଇ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତାକାଲି ପ୍ରକୃତ ଫଳାଫଳ ସାମ୍ନାକୁ ଆସିବ। ବିହାର ବିଧାନସଭା ନିର୍ବାଚନ ଅନେକ ଦୃଷ୍ଟିରୁ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ବୁଥ ବାହୁଡ଼ା ମତର ପୂର୍ବାନୁମାନ ସତ ହୁଏ, ତେବେ ଏନ୍ଡିଏକୁ ଶକ୍ତ ଝଟକା ଲାଗିବ। 31 ବର୍ଷର ଯୁବକ ତେଜସ୍ୱୀ ଯାଦବଙ୍କର ଯେଉଁ ଲୋକପ୍ରିୟତା, ତାକୁ ନେଇ ଏବେ ଚର୍ଚ୍ଚା ବଢ଼ିବାରେ ଲାଗିଛି ଏବଂ ଏହି ପ୍ରସଙ୍ଗ ସାଧାରଣରେ ଆଲୋଚିତ ହେଉଛି ଯେ ନୂଆ ଚେହେରା ବିହାର ରାଜନୀତିକୁ ଆସୁଛନ୍ତି। ଆସନ୍ତାକାଲି ନିର୍ବାଚନ ଫଳାଫଳ ସମ୍ପର୍କିତ ସଠିକ୍ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ କନକ ନ୍ୟୁଜ୍ ଜରିଆରେ। ଆସନ୍ତାକାଲି ସକାଳ 7ଟାରୁ ଆପଣ ସମସ୍ତ ତଥ୍ୟ, ଭୋଟ ଗଣତିର ଟିକିନିଖ ଖବର ପାଇପାରିବେ କେବଳ କନକ ନ୍ୟୁଜ୍ ଜରିଆରେ। କରୋନାକୁ ନେଇ ଗଞ୍ଜାମରୁ ଆସିଛି ଏକ ଭଲ ଖବର। ଗଞ୍ଜାମରେ ଆଜି ଜଣେ ହେଲେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଆଜି ଗଞ୍ଜାମରେ 3597 ଜଣଙ୍କର ରାପିଡ ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ହେଲେ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମର ଜିଲ୍ଲାପାଳ। ଏଥିପାଇଁ ଗଞ୍ଜାମ ଜିଲ୍ଲାପାଳ ସ୍ୱାସ୍ଥ୍ୟକର୍ମୀ ଆଉ କୋଭିଡ ଯୋଦ୍ଧାମାନଙ୍କୁ ଶ୍ରେୟ ଦେଇଛନ୍ତି। କିନ୍ତୁ ଅତି ଉତ୍ସାହିତ ନ ହୋଇ ମାସ୍କ ପିନ୍ଧିବା, ସାନିଟାଇଜେସନକୁ ଗୁରୁତ୍ୱ ଦେବା ଲାଗି ଗଞ୍ଜାମର ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ଗୋଟିଏ ସମୟରେ କରୋନା ସଂକ୍ରମଣରେ ରାଜ୍ୟର ହଟସ୍ପଟ ଜିଲ୍ଲା ଥିଲା ଗଞ୍ଜାମ। ପରାଜୟକୁ ମାନିବା ପାଇଁ ନାରାଜ ଡୋନାଲ୍ଡ ଟ୍ରମ୍ପ। ଆମେରିକା ନିର୍ବାଚନ ସରିବା ପରେ, ଜୋ ବାଇଡେନ ନିର୍ବାଚନ ଜିତିବା ପରେ, କମଲା ହାରିସ୍ ବିଜୟ ଅଭିଭାଷଣ ଦେଇସାରିଲା ପରେ ଏବେ ବି ଡୋନାଲ୍ଡ ଟ୍ରମ୍ପ ମାନୁନାହାନ୍ତି ଯେ ସେ ରାଷ୍ଟ୍ରପତି ନିର୍ବାଚନରେ ହାରିଯାଇଛନ୍ତି। ସାରା ବିଶ୍ୱର ନେତାମାନେ ନୂଆ ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କୁ ଅଭିନନ୍ଦନ ଜଣାଇ ସାରିଲେଣି, ହେଲେ ପରାଜୟ ମାନିବା ପାଇଁ ଟ୍ରମ୍ପ ନାରାଜ। ଫଳରେ ଆମେରିକା ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ଏବେ ବି ହଟିନାହିଁ। ଯଦି ଟ୍ରମ୍ପ ସ୍ୱଇଚ୍ଛାରେ ହ୍ୱାଇଟ୍ ହାଉସ୍ ନ ଛାଡ଼ନ୍ତି, ତେବେ କ'ଣ ହେବ, ଏହା ଉପରେ ନଜର ରଖିଛନ୍ତି ସାରା ବିଶ୍ୱବାସୀ। ରିପବ୍ଲିକ ଟିଭିର ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୁଣି ବଡ଼ ଝଟକା ଲାଗିଛି। ବମ୍ବେ ହାଇକୋର୍ଟ ଅର୍ଣ୍ଣବଙ୍କର ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି। ହାଇକୋର୍ଟ ଅର୍ଣ୍ଣବଙ୍କୁ ଜାମିନ ପାଇଁ ତଳ କୋର୍ଟରେ ଆବେଦନ କରିବା ଲାଗି କହିଛନ୍ତି। ଜଷ୍ଟିସ୍ ଏସ୍ ସିନ୍ଦେ ଏବଂ ଏମ୍ ଏସ୍ କର୍ଣ୍ଣିଙ୍କୁ ନେଇ ଗଠିତ ବେଞ୍ଚ ଏହି ଶୁଣାଣି କରିଛି। ଗୋସ୍ୱାମୀଙ୍କ ତରଫରୁ ଆଡଭୋକେଟ୍ ହରିଶ ସାଲଭେ ଏବଂ ଅବଧ ପଣ୍ଡା ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇଁ ଯୁକ୍ତି ରଖିଥିଲେ, ହେଲେ ଖଣ୍ଡପୀଠ ମନା କରିଦେଇଛନ୍ତି। 2018ରେ ଇଣ୍ଟେରିୟର ଡିଜାଇନର ଆତ୍ମହତ୍ୟା ମାମଲାରେ ଅର୍ଣ୍ଣବଙ୍କୁ ଗିରଫ କରାଯାଇଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ଖରିଫ ଋତୁ ପାଇଁ ଧାନ ସଂଗ୍ରହ। ଆଜି ବରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହୋଇଥିବା ବେଳେ ଆସନ୍ତା 12 ତାରିଖରେ ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟର 10ଟି ଜିଲ୍ଲାରେ ଧାନ ସଂଗ୍ରହର ତାରିଖ ଧାର୍ଯ୍ୟ ହୋଇଥିଲା ବେଳେ ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ତାରିଖ ସ୍ଥିର କରିବ। ଧାନ ସଂଗ୍ରହର ଏହି ପ୍ରକ୍ରିୟା ଭିତରେ ଚାଷୀଙ୍କର ଚିନ୍ତା ବଢ଼ାଉଛି ନୂଆ କୃଷି ଆଇନ। କେଉଁଠି ଧାନ ବିକିବେ, କେତେ ପରିମାଣର ଧାନ ବିକିବେ, ଏହାକୁ ନେଇ ଚିନ୍ତାରେ ଚାଷୀ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରିଛି କଂଗ୍ରେସ। ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ଭୁବନେଶ୍ୱରରେ କ୍ଷତି ବଞ୍ଚାଅ ଯାତ୍ରା ଆରମ୍ଭ କରାଯାଇଥିଲା। ଭୁବନେଶ୍ୱରରେ ଟ୍ରାକ୍ଟର ରାଲି କରିଛନ୍ତି କଂଗ୍ରେସ ନେତା ଆଉ କର୍ମୀମାନେ। ରାଲି ରାଜ୍ୟ କଂଗ୍ରେସ ଭବନ ଅଫିସରୁ ବାହାରି କଟକର କଂଗ୍ରେସ ଅଫିସରେ ପହଞ୍ଚିଥିଲା। ଏଥିରେ ଓଡ଼ିଶା ପ୍ରଭାରୀ ଚେଲା କୁମାର ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଅନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଆଇନକୁ ବିରୋଧ କରି, ନୂଆ କୃଷି ଆଇନକୁ ବିରୋଧ କରି ପଞ୍ଜାବ ଆଉ ହରିୟାଣାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କ୍ଷତି ବଚାଅ ଆନ୍ଦୋଳନ କରିଥିଲେ। ସାରୁଅ ଜମି ଦୁର୍ନୀତି ମାମଲାରେ ଆଜି ବି ହୋଇପାରିଲା ନାହିଁ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଆଉ ଶିବପ୍ରସାଦଙ୍କର ଜାମିନ ଆବେଦନର ଶୁଣାଣି। ଆସନ୍ତାକାଲି ଦିନ 2ଟା 30ରେ ଶୁଣାଣି ହେବ। ସମୟ ଅଭାବ ଯୋଗୁଁ ଆଜି ଶୁଣାଣି ହୋଇପାରିନଥିଲା। ଜାମିନକୁ ନେଇ ମନୋରଞ୍ଜନ ଆଉ ଶିବପ୍ରସାଦଙ୍କର ଓକିଲ କୋର୍ଟରେ ଯୁକ୍ତି ରଖିଛନ୍ତି। ଏହି ଘଟଣାରେ ଆଜି କୋର୍ଟରେ ହାଜର ହୋଇଛନ୍ତି ସାରୁଅର 14 ଜଣ ଗାଁ ଲୋକେ। ଏହି ମାମଲାରେ 22 ଜଣଙ୍କୁ ହାଜର ଲାଗି କୋର୍ଟ ନୋଟିସ୍ କରିଥିଲେ, କିନ୍ତୁ ଏହି 22 ଜଣଙ୍କ ମଧ୍ୟରୁ 14 ଜଣ ହାଜର ହୋଇଥିଲେ, ଅନ୍ୟମାନେ ଅନୁପସ୍ଥିତ ଥିଲେ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ପୁଣି ଖୋଳତାଡ଼ ଆରମ୍ଭ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଅଭିନେତା ଅର୍ଜୁନ ରାମପାଲଙ୍କର ମୁମ୍ବାଇ ବାନ୍ଦ୍ରାସ୍ଥିତ ବାସଭବନ ଉପରେ ଏନ୍ସିବି ଚଢ଼ଉ କରିଥିଲା। ଏହି ସମୟରେ ଅର୍ଜୁନଙ୍କ ଘରୁ କେତେକ ନିଷିଦ୍ଧ ଡ୍ରଗ୍ସ ମିଳିଥିବାର ସୂଚନା ମିଳିଛି। ପଚରାଉଚରା ପାଇଁ ତାଙ୍କୁ ଏନ୍ସିବି ସମନ କରିଥିବା ଏନ୍ସିବିର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏଥିସହ ତାଙ୍କ ସହଯୋଗୀଙ୍କୁ ମଧ୍ୟ ପଚରାଉଚରା କରାଯିବ ବୋଲି ଜଣାପଡ଼ିଛି। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ପୂର୍ବରୁ ଅର୍ଜୁନଙ୍କର ପତ୍ନୀ ଗ୍ରାଭିଏଲା ଭାଇଙ୍କୁ ଏନ୍ସିବି ଗିରଫ କରିଥିଲା। କଟକରେ କାଳୀପୂଜା ଉପରେ କଟକଣା। ଦୁର୍ଗା ପୂଜା ଭଳି ହେବ କାଳୀପୂଜା। ଏସ୍ଆରସିଙ୍କର ଗାଇଡଲାଇନ୍ ଅନୁଯାୟୀ ପୂଜା ହେବ। ଏନେଇ କଟକ ଡିସିପି ପ୍ରତିକ୍ରିୟା ରଖିଛନ୍ତି। 11ଟି ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ପୂଜା ସମୟରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, 50 ଜଣ ଅଫିସର ମୁତୟନ ହେବେ। ଦୀପାବଳିରେ ବାଣ ଫୁଟାଇବା ଉପରେ କଟକଣା ଲାଗିଥିବାରୁ ଏଥିଲାଗି ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିବ। ସହରରେ ପୋଲିସ ପେଟ୍ରୋଲିଂ ସହ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯିବ। କଟକ କଟକଣା ଭିତରେ ଦଶହରା ପାଳନ କରିଥିଲା। ଭକ୍ତଙ୍କୁ ଦେବୀ ଦର୍ଶନ ପାଇଁ ଅନୁମତି ମିଳିନଥିଲା। ଏବେ କାଳୀପୂଜା ଆସୁଛି ଆଉ ଦୀପାବଳି ଆସୁଛି।